ଜମିବାଡିକୁ କେନ୍ଦ୍ର କରି ଗଣ୍ଡଗୋଳ, ଦୁଇ ଗିରଫ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ପୋଲିସ ଜମିବାଡିକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିବା ଅଭିଯୋଗରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରି ଶୁକ୍ରବାର କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ, ଡାବୁଗାଁ ଥାନା ଅଧୀନ ଚାଟିଗୁଡ଼ା ଗ୍ରାମରେ 11/8/24 ଦିନ ପୂର୍ବାହ୍ନରେ ଚାଟିଗୁଡ଼ା ଲକି ଗୌଡ଼ 29 ବର୍ଷ, ଚନ୍ଦ୍ର ଗୌଡ଼ 24 ବର୍ଷ ଗ୍ରାମରେ ନିଜ ମାଉସୀ ଘରକୁ ଯାଇ ଜମିବାଡ଼ିକୁ କେନ୍ଦ୍ର କରି ମାଉସୀର ପୁଅ ଶିବ ଗୌଡ଼ଙ୍କ ସହ ପାଟିତୁଣ୍ଡ କରି ମାଡ଼ ମାରିଥିଲେ। ସେହି ସମୟରେ ଶିବ ଗୌଡ଼ଙ୍କ ମା ଓ ଭାଇ ଛଡ଼ାଛଡ଼ି କରିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏଥିରେ ଶିବର ମୁଣ୍ଡ ଫାଟିଯାଇ ଆହତ ହୋଇଥିଲେ। ପରେ 12/8/24 ଦିନ ଏନେଇ ଶିବ ଗୌଡ଼ ଡାବୁଗାଁ ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ଥାନା ଏସ୍ଆଇ ଗୋପାଳ କୃଷ୍ଣ ହାଲବା ଘଟଣାର ତଦନ୍ତ କରି ଲକି ଗୌଡ଼ ଓ ତାର ଭାଇ ଚନ୍ଦ୍ର ଗୌଡ଼ଙ୍କୁ ଶୁକ୍ରବାର ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଥାନା କେସ୍ ନମ୍ବର 156/24ରେ ଏକ ମାମଲା ରୁଜୁ କରାଯାଇଛି। ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।